ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପରିଚିତ ଏବଂ ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଭାବପୂର୍ଣ୍ଣ ଆସରକୁ। ଜୀବନରେ ଥିବା ଆଉ ଏକ ସୁନ୍ଦର ଜିଜ୍ଞାସାର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ଭଜରାମ ଶତପଥୀ ମହୋଦୟ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଦେଖିଛେ ଯେକୌଣସି ଶୁଭ କାର୍ଯ୍ୟ ହେଉ, ସେ ବାହାଘର ହେଉ, ବ୍ରତଘର ହେଉ, ଗୃହ ପ୍ରବେଶ ହେଉ, ନଡ଼ିଆଟି ଯେମିତି ହେଲେ ଭଙ୍ଗାଯାଏ। ତେବେ ଶ୍ରୀଫଳ ଭଳି ଜିନିଷ, ଶ୍ରୀଫଳ ଭଳି ଦ୍ରବ୍ୟକୁ ଶୁଭ କାର୍ଯ୍ୟରେ ଭଙ୍ଗାଯିବାର ପରମ୍ପରା କାହିଁକି?
ପ୍ରଥମ କଥା ଶ୍ରୀଫଳ। ଆଜ୍ଞା, ଶ୍ରୀଫଳ କହିଲେ କ'ଣ ବୁଝିବା? ଶ୍ରୀଫଳ ଦୁଇଟି ଯେ, ଗୋଟିଏ ଶ୍ରୀଫଳ ହେଉଛି ନଡ଼ିଆ, ଆଉ ଗୋଟିଏ ଶ୍ରୀଫଳ ହେଉଛି ବେଲ। ଆଉ ଦୁଇଟି ଯାକ ନ ବଢ଼ାଇବା ପର୍ଯ୍ୟନ୍ତ ତାର ରସ ମିଳେନି, ଆଉ ସେ କ'ଣ ଆମେ ଜାଣିପାରିବାନି, ତାକୁ ବାଡ଼େଇବାକୁ ପଡ଼େ। କିନ୍ତୁ ଆଜିର ଯେଉଁ ଜିଜ୍ଞାସାରେ ଅଛି, ଆମେ ଆମର ଶନି ଯେଉଁ ଜିଜ୍ଞାସା ନେବାକୁ କହି ତାଙ୍କ ମନ ଭିତରେ ଗୋଟେ ଆଗ୍ରହ ରହିଛି, ଗୋଟେ ଉତ୍କଣ୍ଠା ରହିଛି ଯେ ପ୍ରତି ଶୁଭ କାର୍ଯ୍ୟରେ ନଡ଼ିଆ ବାଡ଼ାନ୍ତି କାହିଁକି ବା ଭାଙ୍ଗନ୍ତି କାହିଁକି? ଆଉ ସେ ତ ତାର ଫଳ ରହିଲା, ଠିକ୍ ଅଛି, ନେଇକରି ମହାପ୍ରଭୁଙ୍କୁ ପକେଇଦେଲେ କିଛି ହେବନି। କିନ୍ତୁ ନଡ଼ିଆ ଠାରୁ ଯେତେବେଳେ ନଡ଼ିଆ ଗୋଟେ ଶୁଭ ଫଳ, ଦ୍ୱିତୀୟତଃ ଆମ ଜୀବନରେ ଥିବା କଠିନତାକୁ ମହାପ୍ରଭୁଙ୍କ ନିକଟରେ ବା ମାଆଙ୍କ ନିକଟରେ ବା ପ୍ରଭୁଙ୍କ ନିକଟରେ, ଗଣେଶ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଯେଉଁଠି ହେଲେ ବି ଯେକୌଣସି ଶୁଭ କାର୍ଯ୍ୟରେ ଆମେ ସେଇଠି ଦମନ କରିଥାଏ। ନଡ଼ିଆ ଟିକେ ଆଗ ବାଡ଼େଇ ଦିଏ। ବାଡ଼େଇ ସାରିଲା ପରେ କ'ଣ ହୁଏ, ତା ଭିତରୁ କିଛି ଜଳ ବାହାରକୁ ଯାଏ। ଯେଉଁ ଜଳ ନଡ଼ିଆ ବା ପଇଡ଼ର ଜଳ ଭଳି ମଧୁର ଜଳ ଆପଣ ସଂସାରରେ କେଉଁଠି ପାଇବେନି। ସବୁଠୁ ମଧୁର ଜଳ ହେଉଛି ନଡ଼ିଆ ବା ପଇଡ଼ର ଜଳ। ଶିବଙ୍କ ମୁଣ୍ଡରେ ପଇଡ଼ ଜଳ ଦିଆଯାଏ, ଆଉ ନଡ଼ିଆ ଜଳ କ'ଣ ହୁଏ ନା ଅର୍ଘ୍ୟ ଅର୍ପଣ କରାଯାଏ। ତେଣୁ ନଡ଼ିଆଟି ବାଡ଼େଇଲେ ସିନା ଆମେ ଅର୍ଘ୍ୟଟି ଦେବା। କିନ୍ତୁ ଗୋଟେ ଗୋଟେ କ'ଣ ହୁଏ, ନଡ଼ିଆଟି ବାଡ଼େଇ ଦେଲା ପରେ ଜଳତକ ସେଇଠି ଗଲା, ନଡ଼ିଆ ଫାଳ ହେଇ କୁଆଡ଼େ ଉଡ଼ିଲାଣି, କିଛି ଅସୁବିଧା ନାହିଁ, ସେ ଜଳତକ ସେଇଠି ସମର୍ପଣ ହେଲା। ଜୀବନର ଜଳ କ'ଣ ନା ନିମ୍ନମୁଖୀ, କିନ୍ତୁ ଜଳ ଭଳି ନିଜ ମନକୁ ତରଳ କର, ସରଳ କର, ସାବଲୀଳ କର। ତେଣୁ ସେ ଜଳଟିକୁ ଆମେ ସମର୍ପଣ କଲେ, ତାପରେ ନଡ଼ିଆଟିକୁ ବାଡ଼େଇ ଦେଲେ। ବାଡ଼େଇ ଦେଲା ପରେ ଭାଙ୍ଗିଗଲା ପରେ ମିଳିଲା କ'ଣ ଶୁଣିବାକୁ, କ'ଣ ମିଳିଲା?
ଆମକୁ ନଡ଼ିଆର ସେ ରସଟା ମିଳିଲା।
ରସ ମିଳିଲା। ଇଏ ଜୀବନ ଆମର ରସମୟ। କଠିନତାକୁ ପରିତ୍ୟାଗ କରି ଜୀବନକୁ ରସସିକ୍ତ କରିବା ପାଇଁ ମୁଁ ସଂକଳ୍ପ କରୁଛି କହି ନଡ଼ିଆଟିଏ ବାଡ଼ିଆ ହେଲା। ଧରି ନିଅନ୍ତୁ ଆମେ ଘର ଶୁଭ ଦେଉଛେ, ନଡ଼ିଆଟିଏ ବାଡ଼େଇଲେ, ଯେତିକି ବାଧାବିଘ୍ନ ଆସୁଛି, ଯାହା କଠିନତ୍ୱ ଆସୁଛି, ମହାପ୍ରଭୁ ତାକୁ ମୁଁ ଏଇଠି ସମର୍ପଣ କଲି। ଅନେକ କଷ୍ଟ ସହିକି ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚିଲି, ଆଉ ମୋତେ କଷ୍ଟ ଦେନି, ଏଥର ମୋତେ ରସ ଦେ, ମୋତେ ରସ ପ୍ରଦାନ କରେ। ତେଣୁ ନଡ଼ିଆଟିଏ ବାଡ଼େ। ଗଣେଶ ପୂଜା କଲେ, ସରସ୍ୱତୀ ପୂଜା ହେଲା, ଆମେ କ'ଣ କଲେ ନା ନଡ଼ିଆଟିଏ ସମର୍ପଣ କଲେ, ନଡ଼ିଆଟିଏ ନେଇଗଲେ, ନଡ଼ିଆଟିକୁ ବାଡ଼େଇ ଦେଲେ। ନଡ଼ିଆଟି କେତେ ପରସ୍ତ ରହିଛି ଦେଖନ୍ତୁ। ପ୍ରଥମେ ନଡ଼ିଆଟି ଆଣିଲେ, ନଡ଼ିଆ ଆଣିଲା ପରେ କ'ଣ ହେଲା, ଆମେ ଗୋଟେ ଗଛରୁ ତୋଳି ଆଣିବା ନଡ଼ିଆ, ତାକୁ ବି ବାଡ଼େଇ ପାରିବାନି। ସେ କ'ଣ ହେବ ନା ତା ଉପରେ ସବୁ ଯାକ କତା ରହିଲା, ସେ କତାକୁ ଆମକୁ କାଢ଼ିବାକୁ ପଡ଼େ। କତା ଛଡ଼େଇବା, ତାପରେ ଯେତେବେଳେ ନଡ଼ିଆ ଆସିବ ତାକୁ ବାଡ଼େଇବା। ଅର୍ଥ ଆମର ଏ କଠିନତ୍ୱ ଏତେ ମଣିଷ ଜୀବନରେ ଯେମିତି ନଡ଼ିଆ ଉପରେ କତା, କତା ଭିତରେ ନଡ଼ିଆ, ପୁଣି ତାର କଠିନତ୍ୱ, ଇଏ ସବୁ ପରେ ବି ତାର ରସକୁ ବାହାର କରିବା ମଧ୍ୟ ଆହୁରି ଅଛି ଅନେକ କଥା। କିନ୍ତୁ ସେ ଯାହା ବି ହେଉନା କାହିଁକି, ଏଇଥିପାଇଁ ଆମେ ଜୀବନର ପଙ୍କିଳତା, ଜୀବନର ଦୁର୍ବୋଧ୍ୟତା, ଜୀବନର କଠିନତା, ଜୀବନର ଦୁଃଖ, ଇଏ ସବୁ କିଛି ଆମେ ଏଇଠି ଗୋଟେ ନଡ଼ିଆ ବାଡ଼େଇବା ମାଧ୍ୟମରେ ଆମେ ସମର୍ପଣ କରି ସଂକଳ୍ପ କଲେ ଯେ ମୋ ଜୀବନରେ ଯାହା କଠିନ ଆସିବ ପ୍ରଭୁ ତୁମେ ଗ୍ରହଣ କରି ତାକୁ ସରଳ କର ଆଉ ରସମୟ କର।
ନିହାତି ଭାବରେ ଅତି ସୁନ୍ଦର ଭାବରେ ଆମକୁ କହିଲେ। ତେବେ ଆମେ ମଧ୍ୟ ଜାଣିପାରିଲେ, ଯେମିତି ଆମକୁ ଅତି ସୁନ୍ଦର ଭାବରେ ସମାଧାନଟିଏ ଦେଲେ, ନଡ଼ିଆକୁ ଭାଙ୍ଗିବା ଦ୍ୱାରା ଯେକୌଣସି ଶୁଭ କାର୍ଯ୍ୟ ସମୟରେ ଆମେ ନକାରାତ୍ମକ ଶକ୍ତିକୁ ନିଜଠାରୁ ଦୂରେଇ ଦେଉ। ତେବେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।